ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ବିରଳ ଏବଂ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଆଜି ରାତିଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଯେଉଁ ପ୍ରକାର ଢଙ୍ଗରେ ବେଶଭୂଷା କରାଯାଏ, ସେଥିପାଇଁ ପ୍ରସ୍ତୁତି ଅନେକ ଦିନ ଆଗରୁ ଆରମ୍ଭ ହୋଇଯାଇଥିଲା ଏବଂ ଯେଉଁ ଚକ୍ରକୋଟ ସ୍ଥାନରେ କିଭଳି ଢଙ୍ଗରେ ଏହି ଆଭୂଷଣରେ ଆଭୂଷିତ ହେବେ ଶ୍ରୀ ଜଗନ୍ନାଥ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ 1993 ମସିହା ପରେ ଏହା ପୁଣି ଥରେ ସମୟ ଆସିଛି ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ନାଗାର୍ଜୁନ ବେଶ କରାଯାଉଛି। ଯୋଦ୍ଧା ବେଶରେ ଶ୍ରୀଜୀଉମାନଙ୍କର ଛବି ସାମ୍ନାକୁ ଆସିବ। ତେବେ ଚଳିତ ବର୍ଷ କରୋନା କଟକଣା କାରଣରୁ ଏହି ବେଶର ଦର୍ଶନ ସାଧାରଣ ଲୋକ କରିପାରୁନାହାନ୍ତି। ତେବେ ନାଗାର୍ଜୁନ ବେଶକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଥାନ୍ତି, କିନ୍ତୁ ଏଥର ତାହା ସମ୍ଭବପର ହୋଇପାରିନାହିଁ। ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନାଗାର୍ଜୁନ ବେଶରେ କେମିତି ଆଭୂଷିତ ହେବେ ପ୍ରଭୁ ଶ୍ରୀ ଜଗନ୍ନାଥ, ସେଥିପାଇଁ ଯେଉଁ ସେବାୟତମାନେ ରହିଛନ୍ତି, ଖୁଣ୍ଟିଆ ସେବାୟତଙ୍କ କଥା କୁହାଯାଉ କିମ୍ବା ଯେଉଁ ସେବାୟତଙ୍କ ଦାୟିତ୍ୱ ରହୁଛି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି ଏବଂ ଆଜି ମଧ୍ୟରାତ୍ରିରୁ ଏନେଇ ମଧ୍ୟ ଅନେକ କିଛି ନୀତିକାନ୍ତି ରହିଛି, ପ୍ରକ୍ରିୟା ରହିଛି। ତେବେ କେମିତି ରହିଥାଏ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ, ତାର ପ୍ରତିଫଳନ ବିଭିନ୍ନ ସମୟରେ ଚିତ୍ର ମାଧ୍ୟମରେ ସାମ୍ନାକୁ ଆସିଛି। ଯେତେବେଳେ ରତ୍ନ ସିଂହାସନ ଉପରେ ନାଗାର୍ଜୁନ ବେଶର ଆଧାରିତ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେତେବେଳେ ଅନ୍ୟ କିଛି ଜଗନ୍ନାଥ ମନ୍ଦିରରେ ମଧ୍ୟ ନାଗାର୍ଜୁନ ବେଶ କରାଯାଉଥିବାର ପରମ୍ପରା ଦେଖିବାକୁ ମିଳିଛି, ଯାହାର ଫୁଟେଜ୍ ବା ଫଟୋ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଘେରକୁ ଆସିଛି। ଏବଂ ଶ୍ରୀ ନାଗାର୍ଜୁନ ବେଶରେ କେମିତି ଯୋଦ୍ଧା ବେଶରେ ଅସ୍ତ୍ରସଜ୍ଜିତ ହୁଅନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାରେ କଳା ଘୋଡ଼ା ଧଳା ଘୋଡ଼ାର କାହାଣୀ ଶୁଣିଥିବେ, କିନ୍ତୁ ଶ୍ରୀ ଜଗନ୍ନାଥ କେମିତି ଅସ୍ତ୍ର ପରିଧାନ କରନ୍ତି ବା ଅସ୍ତ୍ର ଧାରଣ କରନ୍ତି ଏବଂ ହାତରେ କାନ୍ଧରେ ଧନୁର ତୀର ମଧ୍ୟ ରହିଥାଏ ଏବଂ ଶ୍ରୀଜୀଉଙ୍କର ଏହି ବିରଳ ଦୁର୍ଲଭ ନାଗାର୍ଜୁନ ବେଶ କେବଳ ସେହି ସମୟରେ ସାମ୍ନାକୁ ଆସେ ଯେଉଁ ବର୍ଷ କାର୍ତ୍ତିକ ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ ବା କାର୍ତ୍ତିକ ମାସରେ ଦୁଇଟି ଏକା ଗୋଟିଏ ଦିନ ଅଧିକ ପଞ୍ଚୁକ ରହିଥାଏ, ସେ ସମୟରେ ହିଁ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ। ତେବେ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ଏବଂ ବିରଳ ନାଗାର୍ଜୁନ ବେଶ ଏଥର ଦର୍ଶକ ଭକ୍ତ ମନ୍ଦିର ମଧ୍ୟକୁ ପ୍ରବେଶ କରି ଦେଖିପାରିବେ ନାହିଁ। ଏହାରି ଭିତରେ ଜୟନ୍ତ ଷଡ଼ଙ୍ଗୀ, ଯିଏ ପୁରୀ ବିଧାୟକ ଅଛନ୍ତି, ସେ ମଧ୍ୟ ଦାବି କରିଥିଲେ ଯେ କିଭଳି ଢଙ୍ଗରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶର ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା କରାଯାଉ, ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଉ। କିନ୍ତୁ ଯେହେତୁ ଶ୍ରୀମନ୍ଦିର ଭିତରେ କ୍ୟାମେରାକୁ ଅନୁମତି ନଥାଏ, ସେଥିପାଇଁ ଏହା ସମ୍ଭବପର ହୋଇନାହିଁ। କିନ୍ତୁ ଅନ୍ୟାନ୍ୟ କିଛି ମନ୍ଦିରରେ କିଭଳି ଢଙ୍ଗରେ ଶ୍ରୀଜୀଉଙ୍କର ନୀତିକାନ୍ତି ହୋଇଥାଏ ନାଗାର୍ଜୁନ ବେଶରେ, ତାର ଚିତ୍ର ଆପଣ ଟିଭି ପରଦାରେ ଦେଖୁଥିଲେ। ଏହାରି ଭିତରେ ପୁରୀ ବଡ଼ଦାଣ୍ଡରେ ଚଳଚଞ୍ଚଳ ବାତାବରଣ ଯେଭଳି ନ ହେବ ସାଧାରଣ ଭକ୍ତଙ୍କୁ ନେଇ, ସେଥିପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏଥିପାଇଁ ପୁରା ବଡ଼ଦାଣ୍ଡ ପୁଲିସ ଛାଉଣିରେ ପରିଣତ ହୋଇଛି, ଯେମିତି କେହି ମଧ୍ୟ ସାଧାରଣ ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ ନାହିଁ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କରୋନା କଟକଣାକୁ କିଭଳି ଢଙ୍ଗରେ କାର୍ଯ୍ୟକାରୀ କରାଯିବ, ତାକୁ ଆଧାର କରି ଶ୍ରୀମନ୍ଦିର ପରିସରରେ ପୁଲିସ ଫ୍ଲାଗ ମାର୍ଚ୍ଚ କରିଛି ଏବଂ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, ଅନେକ ଅଫିସର ମୁତୟନ ହୋଇଛନ୍ତି। ଏବଂ ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସମୟରେ ବଡ଼ଦାଣ୍ଡରେ ପ୍ରସ୍ତୁତି ଏବଂ ଶ୍ରୀ ନାଗାର୍ଜୁନ ବେଶ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କହୁଛନ୍ତି ପୁରୀ ଏସ୍ପି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ମହାପ୍ରଭୁଙ୍କ ନାଗବେଶର ବହୁତ ଅସ୍ପିସିୟସ୍ ଓକେଜନ୍ ଅଛି। ତା ପାଇଁ ପ୍ରପର ଆରେଞ୍ଜମେଣ୍ଟର ପ୍ରିପାରେସନ୍ ଚାଲିଛି। କେମିତି ନୀତି ବିଧାନରେ ସବୁ ଜିନିଷ ହେବ और ପୁଲିସ ପକ୍ଷରୁ କେମିତି ସହଯୋଗ କରାଯିବ, ଡିଟେଲ୍ ଆରେଞ୍ଜମେଣ୍ଟ କିଛି ଟାଇମ୍ ପରେ ଆମେ ସବୁ ଆପଣଙ୍କୁ ଜଣାଇବୁ। ମୋଟା ମୋଟା ଚାର ଭାଗରେ ଆରେଞ୍ଜମେଣ୍ଟ କରାହେଇଛି। ଯେଉଁ ରୁଟ୍ରୁ ବେଶ ଆସିବ, ତାର ଗୋଟେ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଟେମ୍ପଲ୍ ଆରାଉଣ୍ଡରେ ଯେଉଁ ସିକ୍ୟୁରିଟି ଅଛି, ତାର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ପବ୍ଲିକ କଣ୍ଟ୍ରୋଲ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ, ତାର ଏବେ ପ୍ରିପାରେସନ୍ ଚାଲିଛି और ଆମେ ଆଶା କରୁଛୁ କି ପୁରା ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ।
ତେବେ ବର୍ତ୍ତମାନ ସମୟରେ କେମିତି ରହିଛି ବଡ଼ଦାଣ୍ଡର ପରିବେଶ ଏବଂ କେମିତି ପ୍ରସ୍ତୁତି କରାଯାଉଛି, ନୀତିକାନ୍ତି ସବୁ କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କ'ଣ ସବୁ ନୀତିକାନ୍ତି ରହିଛି ବା ଆଜି ମଧ୍ୟରାତ୍ର ପରେ କ'ଣ ସବୁ ନୀତିକାନ୍ତି ଆରମ୍ଭ ହୋଇପାରେ ଏବଂ ନାଗାର୍ଜୁନ ବେଶକୁ ନେଇ କ'ଣ ଅଧିକ ସୂଚନା ରହୁଛି?
ଅଭିନବ, ଦେଖନ୍ତୁ, ରାତି ପାଇଲେ ମହାପ୍ରଭୁ ସେଇ ଯୋଦ୍ଧା ବେଶ, ନାଗାର୍ଜୁନ ବେଶରେ ସଜ୍ଜିତ ହେବେ। ଏଥିପାଇଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଭକ୍ତଙ୍କର ବାରଣ ରହିଛି। ଏବଂ ଯାହା ଆଜିର ରୀତିନୀତି ରହିଛି, ଯାହା କାଲି ଆମେ ଦେଖୁଥିଲେ, ଯାହା ବେଶ ସମ୍ପୂର୍ଣ୍ଣ ହେବା ପରେ ତାକୁ ସଂସ୍କାର କରାଗଲା ଏବଂ ତାକୁ ପଣା ଭୋଗ କରାଯାଇଛି। ଆଜି ଯେତେବେଳେ ଶ୍ରୀମନ୍ଦିର ପହୁଡ଼ ପଡ଼ିବ, ତାପରେ ଦ୍ୱାରଫିଟା ନୀତି ପରେ ତା ପୂର୍ବରୁ ଯେଉଁ ଚକ୍ରକୋଟ ଜାଗାରେ ରହିଛି, ଯେଉଁଠି ନାଗାର୍ଜୁନ ବେଶକୁ ପ୍ରସ୍ତୁତ କରାଯାଇଛି, ସେଠି ସମସ୍ତ ପୂଜାବିଧି କରାଯିବ, ବନ୍ଦାପନା କରାଯିବ। ତା ପରେ ପରେ ଶ୍ରୀମନ୍ଦିର ଅଭିମୁଖେ ଯେଉଁ ବେଶକୁ ଅଣାଯିବ, ସେଠି ଯାହା ନୀତିକାନ୍ତି ରହିଛି ତାକୁ କରାଯିବ ଏବଂ ତାପରେ ପରେ ଅନ୍ୟପଟେ ସକାଳୁ ସକାଳୁ ଯେତେବେଳେ ଅବକାଶ ବଢ଼ିବ ଏବଂ ଅନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ବେଶ ଲାଗି କରାଯିବ ଏବଂ ବିଶେଷ ଭାବେ ଯେତେବେଳେ ଦ୍ୱିପହର ଧୂପ ତାପରେ ଓଲାଗି କରାଯିବ କୁହାଯାଇଛି। ଏବଂ ଏ ନେଇକି ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ 144 ଜାରି କରାଯାଇଛି, ଯାହାକି ଆଜି ରାତ୍ର 12ଟା ଠାରୁ ଆସନ୍ତାକାଲି ମହାପ୍ରଭୁଙ୍କର ବେଶ ଓଲାଗି ପର୍ଯ୍ୟନ୍ତ ଏ 144 ଧାରା ଜାରି ରହିବ। ଏଥିସହିତ ଯେଉଁ 144 କରାଯାଇଛି, ସମ୍ପୂର୍ଣ୍ଣ ପୁରୀ ସହରକୁ ନୁହଁ, କେବଳ ବଡ଼ଦାଣ୍ଡ ଯେଉଁ ମର୍ଚିକୋଟ ଛକ ରହିଛି, ମର୍ଚିକୋଟ ଛକଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଦୋଳମଣ୍ଡପ ସାହି ଏଗୁଡ଼ିକ ସବୁ ରହିବ, 144 ରହିବ ଏବଂ ପତିତପାବନ ଦର୍ଶନରୁ ଭକ୍ତ ସାଧାରଣତଃ ବଞ୍ଚିତ ରହିବେ। ଯାହା ଅଭିନୟ ଆମେ ପୂର୍ବରୁ ଯାହା କହୁଥିଲେ, ସାଧାରଣ ଭକ୍ତ ପତିତପାବନଙ୍କ ସେହି ସମୟ ଦର୍ଶନ କରିପାରିବେ, ଯେଉଁ ସେଥିପାଇଁ ବ୍ୟାରିକେଡ଼ କରାଯାଇଥିଲା। କିନ୍ତୁ ଆଜି ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କଟକଣା କରାଯାଇଛି, 144 ଧାରା ଜାରି କରାଯିବ ଆଜି ରାତ୍ର 12ଟା ଠାରୁ ଆସନ୍ତାକାଲି ଓଲାଗି ବେଶ ପର୍ଯ୍ୟନ୍ତ। ଏବଂ ଏଥିସହିତ ପ୍ରାୟତଃ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆଡ଼ିସନାଲ୍ ଏସ୍ପି ରାଙ୍କର 2 ଜଣଙ୍କୁ ରଖାଯାଇଛି। ଏଥିସହିତ ଡିଏସ୍ପି ରାଙ୍କର 26 ଜଣ ରହିଛନ୍ତି, ହୋମଗାର୍ଡ଼ 60ରୁ ଅଧିକ ରହିଛନ୍ତି ଏବଂ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଯେଉଁ ରଖାଯାଇଛି। ଶ୍ରୀମନ୍ଦିର ଭିତର ଏବଂ ବାହାରର ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି କରାଯାଇଛି।
ତେବେ ସୀମାଞ୍ଚଳ, ବର୍ତ୍ତମାନ ସମ୍ଭବପର କି କେମିତି ବଡ଼ଦାଣ୍ଡରେ ପରିବେଶ ରହିଛି ଏବଂ ବର୍ତ୍ତମାନ କିଭଳି ବାତାବରଣ ଦେଖିବାକୁ ମିଳୁଛି, ଆପଣ ଦର୍ଶକଙ୍କ ସାମ୍ନାରେ ରଖିପାରିବେ କି?
ସବୁଠାରୁ ବଡ଼ କଥା ଅଭିନୟ, ଯେତେବେଳେ ରାତ୍ର 12ଟା ପରେ ନିହାତି ଭାବେ ଅଭିନୟ, ଦେଖନ୍ତୁ, ଆମେ କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ, କାହିଁକିନା ଦେଖନ୍ତୁ ମହାକାର୍ତ୍ତିକ ଚାଲିଛି ଏବେ, ତାର ଭିତରେ ପଞ୍ଚୁକ ଆସିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସେ ଭକ୍ତଙ୍କର କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ବଡ଼ଦାଣ୍ଡରେ, ତାକୁ ଆମେ ଦେଖେଇବା। ଦେଖନ୍ତୁ କିଭଳି ଭାବରେ ପତିତ ପାବନକୁ ଦର୍ଶନ କରୁଛି ଭକ୍ତ, କାହିଁକିନା ଦେଖନ୍ତୁ ଆସନ୍ତାକାଲି ଯେତେବେଳେ 144 ଲାଗିଯିବ ଏବଂ ଆଜି ରାତ୍ରି 12ଟା ଠାରୁ, ସେତେବେଳେ ପତିତପାବନର ଦର୍ଶନ କରିପାରିବେ ନାହିଁ ଭକ୍ତ। ଏବଂ ସେଇ ଦୃଷ୍ଟିରୁ ଦେଖନ୍ତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ବଡ଼ଦାଣ୍ଡରେ ଖେଳି ଯାଇଛି। ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହେଉଛି ଏବଂ କିଛି ଭକ୍ତଙ୍କର ମଧ୍ୟ ଆମେ ବିଶେଷ ଭାବେ ପ୍ରତିକ୍ରିୟା ନେବା, କାହିଁକିନା ଦେଖନ୍ତୁ ଯେତେବେଳେ ଅପେକ୍ଷା କରିଥିଲେ ଦୀର୍ଘ ବର୍ଷ ଧରିକି, 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁଛି ଏବଂ ନାଗାର୍ଜୁନ ବେଶ ଦେଖିବା ପାଇଁ କିନ୍ତୁ କୋଭିଡ କଟକଣା ଭିତରେ ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରିପାରିଲେନି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଦୀର୍ଘ 26 ବର୍ଷ ପରେ ଆସନ୍ତାକାଲି ମହାପ୍ରଭୁ ଯୋଦ୍ଧା ବେଶରେ ସଜ୍ଜିତ ହେବେ, କିନ୍ତୁ ଭକ୍ତ ବଞ୍ଚିତ ହେଲା ଏବଂ ଭକ୍ତ ଭଗବାନଠୁ ଦୂରେଇ ଯାଇଛନ୍ତି।
ସରକାର ଯେହେତୁ ପାଣ୍ଡେମିକ୍ ସମୟ ହେଲେ ଚାଲିଛି, ସରକାର ଏଇ କୋଭିଡ଼-19 ପାଇଁ ସବୁ ରେଷ୍ଟ୍ରିକ୍ସନ୍ କରିଛନ୍ତି, ଆମେ ତାକୁ ସ୍ୱାଗତ କରିବା କଥା। ପ୍ରଥମେ ଆମେ ବଞ୍ଚିଲେ ତ ମହାପ୍ରଭୁଙ୍କୁ ଦର୍ଶନ କରିବା, ନହେଲେ ଭକ୍ତ ଆସିଲେ ତ ଭଗବାନଙ୍କୁ ଦର୍ଶନ କରିବେ। ତେଣୁ ସେଥିପାଇଁ ଆମେ ଦୁଃଖିତ ହେବାନି, ମନରେ ତ ଦୁଃଖ ନିଶ୍ଚୟ ଅଛି। ଏଇ ବାହାରୁ ଦେଖି ପତିତ ପାବନକୁ ଆନନ୍ଦ ମନରେ ଯାଉଛୁ, ସେତିକି ଆମର। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଅଭିନୟ, ଯାହା ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟରେ ଆଉ କିଛି ଭକ୍ତ ଅଛନ୍ତି। ମା, କ'ଣ କହିବେ? ଆସନ୍ତାକାଲି ମହାପ୍ରଭୁ ନାଗାର୍ଜୁନ ବେଶ ହେବ, କିନ୍ତୁ ଭକ୍ତ ଦର୍ଶନ କରିପାରିବେନି, ଯାହା ଦୀର୍ଘ 26 ବର୍ଷ ପରେ ବେଶ ପଡ଼ୁଛି।
ସୁଯୋଗ ମିଳିଲେ ଠାକୁରଙ୍କର ଥିଲେ ଦୟା ଆସିବୁ।
ନିହାତି ପକ୍ଷେ ଦେଖୁଥିଲେ ଅଭିନୟ, ଯାହାକି ଗୋଟେ ସିଂହଦ୍ୱାର ସମ୍ମୁଖ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଗୋଟେ ହରିବୋଲ ହୁଳହୁଳି ପ୍ରକମ୍ପିତ ହୋଇ ଉଠୁଛି। କିନ୍ତୁ ଯଦି ପୂର୍ବେ ଆମେ ଦେଖିବା, ଯଦି ସ୍ଥିତି ସ୍ୱାଭାବିକ ଥାନ୍ତା, ହୁଏତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାନ୍ତା ଏବଂ ପୁରୀ ଉଠନ୍ତା ବଡ଼ଦାଣ୍ଡ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ମଧ୍ୟ ହୋଇ ଉଠନ୍ତା, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାନ୍ତା ଆସନ୍ତାକାଲି ମହାପ୍ରଭୁଙ୍କର ଏଇ ଯୋଦ୍ଧା ବେଶ ଦେଖିବା ପାଇଁ। ତେବେ ଯାହା ହେଉନା କାହିଁକି, ଯେଉଁ ଯେହେତୁ ମହାକାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ ଧରିଛି ଏବଂ ସେଥିପାଇଁ ଯେଉଁ ବ୍ରତଧାରୀମାନେ କିଛି ଅଛନ୍ତି, ସେମାନେ ପତିତ ପାବନ ଦର୍ଶନ କରିବା ପାଇଁ ଏବେ ପହଞ୍ଚିଛନ୍ତି, ବଡ଼ଦାଣ୍ଡରେ ପହଞ୍ଚିଛନ୍ତି, ଦର୍ଶନ କରୁଛନ୍ତି। କାହିଁକିନା ରାତ୍ର 12ଟା ଠାରୁ ଯେତେବେଳେ 144 ଆରମ୍ଭ ହେବ, ତାପରେ ପତିତ ପାବନ ମଧ୍ୟ ଦର୍ଶନ ମିଳିବନି ଯେତେବେଳେ ବେଶ ଓଲାଗି ପର୍ଯ୍ୟନ୍ତ।
କିନ୍ତୁ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ ମଧ୍ୟରାତ୍ରି ପରେ ଏବଂ ଯେତେବେଳେ ଚକ୍ରକୋଟଙ୍କୁ ବିଜେ କରାଯିବ ଶ୍ରୀମନ୍ଦିର ମଧ୍ୟକୁ, ସେତେବେଳେ ବଡ଼ ଦିଗ ରହିବ ଯେ କେମିତି ଭିଡ଼ ସୃଷ୍ଟି ନ ହୁଏ। ସୀମାଞ୍ଚଳ, ଏଥିପାଇଁ କ'ଣ କଡ଼ନ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯେତେବେଳେ ଚକ୍ରକୋଟ ଯେଉଁ ରହିଛି ଜାଗା ରହିଛି, ସେତେବେଳେ ଯେତେବେଳେ ସେଠି ସେଇ ଜାଗାରେ ନାଗାର୍ଜୁନ ବେଶକୁ ପ୍ରସ୍ତୁତ କରାଯାଉଛି ଏବଂ ଯେତେବେଳେ ଆଜି ରାତ୍ର 12ଟା ପରେ ସେଠି ପୂଜା ବିଧି ବନ୍ଦାପନା କରାଯିବ ଏବଂ ଯେତେବେଳେ ବିଜେ କାହାଳି ବାଜିବ, ତା ପରଠୁ ନାଗାର୍ଜୁନ ଯେଉଁ ମହାପ୍ରଭୁଙ୍କ ବେଶ ପ୍ରସ୍ତୁତ କରାଯାଇଛି, ସେ ଶ୍ରୀମନ୍ଦିର ଅଭିମୁଖେ ଅଣାଯିବ ଏବଂ ଶ୍ରୀମନ୍ଦିରରେ ପ୍ରବେଶ କରିବ। ସେହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଭଳି ଭାବରେ ପୋଲିସ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ଯେଉଁ ବେଶ ଆସିବ, ଯେଉଁ ବେଶର ଚତୁର୍ଦିଗରେ ପୋଲିସ ମୁତୟନ ରହିବେ, ଯେଭଳି ଭାବରେ ସେ ବେଶକୁ କେହି ଛୁଇଁ ପାରିବେନି ଏବଂ କୋଳାହଳଠା ଦୂରରେ ରହିବ। ସବୁଠାରୁ ବଡ଼ କଥା ଅଭିନୟ, ଦେଖନ୍ତୁ ଯେଉଁ କାହିଁକିନା ଆମେ ଜାଣିଛେ ହରଚଣ୍ଡ ସାହି, ମଣିକଣିକା ସାହି, ତାପରେ ଗାଣ୍ଡୁଆଚାର ଛକ, ଦକ୍ଷିଣ ଦ୍ୱାର ଦେଇକି ସିଂହଦ୍ୱାର ନିକଟରେ ବେଶ ପ୍ରବେଶ କରିବ। ସେହି ସମୟରେ ପ୍ରତ୍ୟେକଟି ଘର ସମ୍ମୁଖରେ ଯେଉଁ ପୂର୍ଣ୍ଣକୁମ୍ଭ ରଖିବା ସହିତ ଧୂପ ଦୀପ ଦେବା ପାଇଁ ମଧ୍ୟ ସେବାୟତ ପକ୍ଷରୁ ଗୋଟେ କୁହାଯାଇଛି, କାହିଁକିନା ଯେହେତୁ ପେଣ୍ଡାମିକ୍ ସିଚୁଏସନ୍ ଅଛି, କିଭଳି ଭାବରେ ମହାମାରୀରୁ ଦେଶ ରକ୍ଷା ପାଇବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ କିଛି
ଏବଂ କରୋନା କଟକଣା ରହିଛି, ଭକ୍ତ ସିଧାସଳଖ ଯାଇ ଶ୍ରୀମନ୍ଦିରରେ ଦର୍ଶନ କରିବାର ସୁଯୋଗ ପାଉନାହାନ୍ତି, କିନ୍ତୁ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହୁଏ ଏବଂ ଯେଭଳି କୋଭିଡ ନିୟମର ଉଲ୍ଲଂଘନ ନ ହୁଏ ସେଥିପାଇଁ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଏହାରି ଭିତରେ ସାମ୍ନାକୁ ଆସିଛି 1993 ମସିହାର ଏକ ଚିତ୍ର। ସେତେବେଳେ ଯେତେବେଳେ ନାଗାର୍ଜୁନ ବେଶ ହୋଇଥିଲା, କେମିତି ଦଳା ଚକଟା ହୋଇଥିଲା ଏବଂ ସେତେବେଳେ ସମ୍ବାଦରେ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। 1993 ମସିହାରେ ଯେତେବେଳେ ଏହା ପୂର୍ବରୁ ଶେଷଥର ପାଇଁ ନାଗାର୍ଜୁନ ବେଶ ହୋଇଥିଲା, ସେତେବେଳେ ଭିଡ଼ ଏତେ ହୋଇଯାଇଥିଲା ଯେ ସ୍ଥିତିକୁ ନିୟନ୍ତ୍ରଣ କରିବା ସମ୍ଭବପର ହୋଇନଥିଲା ଏବଂ 22 ପାହାଚରେ ଦଳାଚକଟା ହେବା କାରଣରୁ ପ୍ରାୟ 3 ଜଣଙ୍କର ଜୀବନ ଯାଇଥିଲା, 10 ଗୁରୁତର ଆହତ ହୋଇଥିଲେ। ସେ ସମ୍ପର୍କରେ ହୁଏତ ଖବର ସେତେବେଳେ ସମ୍ବାଦରେ ପ୍ରକାଶ ପାଇଥିଲା, କିନ୍ତୁ ହୁଏତ ଗଣମାଧ୍ୟମ ଯୁଗରେ ଇଲେକ୍ଟ୍ରୋନିକ୍ସ ମିଡିଆ ଏତେ ମାତ୍ରାରେ ନଥିଲା ଏବଂ ସେ ସମୟର ପୁରା ଦୃଶ୍ୟ ବା ଫୁଟେଜ ଯଦିଓ ସାମ୍ନାକୁ ଆସୁନାହିଁ, ସମ୍ବାଦରେ ସେତେବେଳେ ପ୍ରକାଶ ପାଇଥିବା ଏ ଖବର ବୟାନ କରୁଛି ଯେ 1993 ମସିହାରେ କ'ଣ ରହିଥିଲା ଶ୍ରୀ ନାଗାର୍ଜୁନ ବେଶରେ ଅଭିଜ୍ଞତା ଏବଂ ଅନୁଭୂତି। ଦଳଚକଟାରେ 3 ମୃତ, 30 ଆହତ ହୋଇଥିଲେ, 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ନୀତିକାନ୍ତି 4 ଘଣ୍ଟା ବିଳମ୍ବ ହୋଇଥିଲା ଏବଂ ଲକ୍ଷାଧିକ ଲୋକ ରୁଣ୍ଡ ହୋଇଯାଇଥିବା ବେଳେ ସେ ସମୟରେ ଦେଖନ୍ତୁ ଗୋଟିଏ ଫୁଟେଜ ଆସିଛି କିଭଳି ଢଙ୍ଗରେ ଭିଡ଼ ଥିଲା, କିନ୍ତୁ ସେ ତୁଳନାରେ ପୁଲିସ ମୁତୟନ ହୋଇନଥିଲେ ଏବଂ ପୂର୍ବତନ ପୁଲିସ ର ସେ ସମୟରେ ଯିଏ ଡିଆଇଜି ଥିଲେ ବଟକୃଷ୍ଣ ତ୍ରିପାଠୀ, ସେ ତାଙ୍କର ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ମଧ୍ୟ ଏନେଇ ସୂଚନା ଦେଇଥିଲେ ଏବଂ ସେ ସମୟର ଅନୁଭୂତି ଗୋଟିଏ ଭିନ୍ନ ଥିଲା, ଦଳାଚକଟା, ଆଇନ ଶୃଙ୍ଖଳା। ଆଜିକାର ଅନୁଭୂତି ହେଉଛି କରୋନା କାଳର କଟକଣା ଏବଂ ମହାମାରୀ ଆଇନ ଅନୁଯାୟୀ କଟକଣା ମାନି ମହାପ୍ରଭୁଙ୍କର ଲୀଳାକୁ ସମ୍ପନ୍ନ କରିବା, ତାଙ୍କର ନୀତିକାନ୍ତିକୁ ଠିକ୍ ଭାବରେ ସୁଚାରୁ ରୂପେ ପାଳନ।